15 ଦିନ ହେଲାଣି, ଗୋଟେ ଗିଫ୍ଟ ଗୋଟେ ଘରୁ ପାଉନ, ପୁଣି ମତେ କହୁଛ କାହିଁ ଦଉନ ବୋଲି। କାହିଁକି ହେଲେ ତାଙ୍କ ଗିଫ୍ଟଟା ଦେଇଦବା ହେଲା କି? ତାହେଲେ କାହିଁକି ନା ଏପଲ ଖଣ୍ଡିଆ ଏପଲ ଫୋନଟା ଅଛି ନା ପୁଣି।
ଆଜି ତ ସଫା ସଫା।
ଯେହେତୁ ତାର ଖଣ୍ଡିଆ ଏପଲ ଫୋନଟା ଅଛି, ବହୁତ ଦିନ ହେଲା ପ୍ୟାକ୍ ହେଲାଣି, ପଚିଯିବନି ନା? ଏପଲଟା ଖରାପ ହେଇଯିବନି ତ? ଆମର ଏଇଟା କଣ ଡ୍ରେସିଂ ଟେବୁଲ? ଡ୍ରେସିଂ ଟେବୁଲ ଏଇଠି ରଖିଦେଇଛି, ଚାଲ।
ଆଜି ଏଇଟା କଡା ହେଇନି ଆଉ।
ସବୁ ବାହାର କରିଛ।
କିଛି ନଛି, ଖାଲି ସେମିତିଟା।
କିନ୍ତୁ ତମର ସେଇଥିରେ ଖଣ୍ଡିଆ ଏପୁଲ ଅଛି।
ଖଣ୍ଡିଆ ପୋଲ?
ହଁ, ଗୋଟେ ମୁଁ ଖାଇକି ରଖିଦେଇଛି ତ। କଣ କିଛି ତ ଅଛି, ଖଡ଼ ଖଡ଼ ହଉଛି। ତମେ ଭାବିକି କୁହ, ତାପରେ ଓପନ କରିବ। ଭାବିକି କହିଲ ମତେ କଣ ଥିବ। ଖଡ଼ ଖଡ଼ ହଉଛି।
କିଅଣ?
ହଁ।
ମୁଦିଟା ବୋଧେ। ନାଇଁ,
କଣ?
ଦିଟା ଅଣ୍ଡା ପରା।
ତମେ ଗେସ୍ କଲେ ବି ଜାଣିପାରିବନି।
ହଁ।
ଗୋଟେ ମୋବାଇଲ ଚଲେଇ ଆସେ ତ ତମକୁ, ଆଉ ଗୋଟେ ଆଶା କରିଦଉଛ।
ଏଇଟା ତମ ମୋବାଇଲଟା, ମୁଁ ଜାଣିଛି।
ନା, କଣ ଅଛି ଦେଖିଆ। ଖୋଲି ଆସୁନି, ଆହୁରି ପୁଣି ମୋବାଇଲ ଚଲେଇବେ। ଦେଖ, ଦେଖିବା କେତେ ସମୟ ଲଗାଉଛ ତମେ ଖୋଲିବା ପାଇଁ।
କିଛି ତ ନାହିଁ।
କଣ?
ୱାଓ!
କଣଟା ପାଇଲ? କଣ ପାଇଲ? ଆଇଫୋନ ନା?
ରୂପା ଲକେଟ।
ନା, ଆଇଫୋନ।
ବଢିଆ ହେଇଛି।
ଆଇଫୋନ ନା ଏପଲ ନା କଣ?
ମସ୍ତ ହେଇଛି।
ଏପଲ ନା ଖଣ୍ଡିଆ ଏପଲ ନା? ମୁଁ କହିଥିଲି ନା ଖଣ୍ଡିଆ ଏପଲ।
Apple phone.
ତ ସାଙ୍ଗମାନେ, ମୁଁ କହିଥିଲି ଖଣ୍ଡିଆ ଏପଲ।
ଏଇଟା କେବେ କିଣିଛ ହେ?
ହେଲା, ତ ଦେଖ, ଖଣ୍ଡିଆ ଏପଲ ନା ନାହିଁ।
ଏଇଟା କେବେ କିଣିଛ? ବଢିଆ ହେଇଛି, thank you.
ଦେଖ ସାଙ୍ଗ, ମୁଁ କହିଥିଲି ଖଣ୍ଡିଆ ଏପଲ। ରୁହ, ମୁଁ ଭଲସେ ଦେଖାଏ। ମୁଁ କହିଥିଲି ଖଣ୍ଡିଆ ଏପଲ, ଆଉ ଇଏ ରହିଲା।
ହଇ, ଏଇଟା କେବେ କିଣିଥିଲ ହେ?
ଗେଲିଙ୍କ ଖଣ୍ଡିଆ ଏପଲ। ଏପଲଟାକୁ ଅଧା ମୁଁ ଖାଇ ଦେଇକି ରଖିଦେଇଛି।
ଭଲ।
ଆଉ ସମସ୍ତେ ତ କହୁଛନ୍ତି ପ୍ରାଙ୍କ ପ୍ରାଙ୍କ।
ଶୁଣ।
ସମସ୍ତେ ବି ଭାବୁଥିବେ ଆଇଫୋନ ବୋଲି, ତମେ ବି ଭାବୁନଥିଲ କି?
ଭାବୁଥିଲି କି ଫୋନ ଦେଖିଲେ ଆଡୁ।
ଏ ଦେ,
ଲକେଟ ହେଇଛି, ବଢିଆ ବହୁତ।
ସୁନ୍ଦର।